ଏମିତି ମାଡ଼ ହୋଇଛି, ଝିଅ ମୁହଁକୁ ଦେଖିଲେ ଡରିଯିବେ। ନା କଥା କହିପାରୁଛି ନା ଉଠି ପାରୁଛି। ଯେତେ ନେହୁରା ହେଲେ ବି ଛାଡ଼ି ନଥିଲା ମା। ମାରି ମାରି ଭାଙ୍ଗି ଦେଇଥିଲା ପଞ୍ଜରା ହାଡ଼। ଆଉ ହସ୍ପିଟାଲ ନ ନେଇ ରାତି ସାରା ଘରେ ପକେଇ ରଖିଥିଲା ମା। ୟାଙ୍କୁ ମା କହିବେ ନା ରାକ୍ଷସୀ? ସତରେ ନିଜ ଅନ୍ତଫାଡ଼ି ଜନ୍ମ ଦେଇଥିବା ଛୁଆକୁ କଣ କି ଏମିତି ଦଣ୍ଡ ଦିଏ? ଏ ମହିଳାଙ୍କୁ ମା କହିବାକୁ ବି ଖରାପ ଲାଗୁଛି। ମା ନୁହେଁ ତ ସତେ କି ରାକ୍ଷସୀ। ନହେଲେ ନିଜ ଛୁଆକୁ ଯମ ଯନ୍ତ୍ରଣା ଦେଲାବେଳେ ଟିକେ ବି ମନକୁ ବାଧିଲାନି କେମିତି? ପୁରା ଘଟଣା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ବଲାଙ୍ଗୀର ସହର ସୁଦପଡ଼ାର ମଧୁ ସେଠ ଏବଂ ଲକ୍ଷ୍ମୀ ସେଠ ନିଜର 7 ବର୍ଷର ଝିଅ ଶ୍ରିୟା ସହିତ କଣ୍ଟାବାଞ୍ଜି ଧୋବାପଡ଼ାରେ ରୁହନ୍ତି। ରବିବାର କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜୋରଦାର ଝଗଡ଼ା ହେଲା। ତାପରେ ସ୍ୱାମୀ ବାହାରକୁ ଚାଲିଗଲେ। ଆଉ ରାତିରେ ନିଜ ସ୍ୱାମୀଙ୍କ ଉପରେ ଥିବା ରାଗକୁ ନିଜ 7 ବର୍ଷର ଝିଅ ଉପରେ ସୁଝାଇଥିଲା ମା। 7 ବର୍ଷର ଝିଅ ଶ୍ରିୟାକୁ ବାଡ଼ି ସାହାଯ୍ୟରେ ନିସ୍ତୁକ ମାଡ଼ ମାରିଥିଲା। ଝିଅ ଯେତେ ନେହୁରା ହେଲେ ମଧ୍ୟ ଛାଡ଼ି ନଥିଲା ମା। ଏପରିକି ଗୁରୁତର ଝିଅକୁ ମେଡିକାଲ ମଧ୍ୟ ନେଇନଥିଲା।
ଏଇଟା କାଲି ଇଟା ହେଇଛି।
ଆଚ୍ଛା, କାଲି ହସ୍ପିଟାଲ କାଇଁ ନେଇନେଲ?
କାଲି ରାତି।
ରାତି ନେଇଥିଲ ହସ୍ପିଟାଲ?
ନାଇଁ।
କାଁ ହେଲା ନେଇ ନାଇଁ?
ଏ ମୁଁ ଏଲଟା ନେଇ ହେଇଥାଇ।
କେନ୍ ମାନେ ଆଣିଲେ ହସ୍ପିଟାଲ?
ହଁ, ତା ବାପା ଆଣିଲେ।
ଇହାଦେ ଦେଖିଲା କେନ୍ତା ଲାଗୁଛି? କଷ୍ଟ ଲାଗୁଛେ? ହେଁ?
ଲାଗୁଛି।
ତମର ଜନମ କଲା ଝିକେ ଏତ୍କି ପିଟି ଦେଇଛ, ସେ କଥା କହିବାର କେନ୍ତା ଲାଗୁଛେ ତମକୁ ଇହାଦେ?
ଦୁଃଖ ଲାଗୁଛି।
ଏନ୍ତା ପିଟବାର କଥା? ହେଁ? କାଁ ଝିଅ କଥା ହେଇପାରୁଛେ?
ନାଇଁ।
କାଁ ବୋଲଛେ? ହେଁ? ଆଗରୁ ପିଟିଥିଲ କାଁ?
ଆଉ ଦିନେ ପିଟିଥିଲି।
ଆଗରୁ? ଆଉ ପିଟବ?
ନାଇଁ, ଭୁଲ ହେଇଗଲା।
ସାର୍, ଘରେ ଘରେ ଏଇଟା ଗୋଟେ ଝାମେଲାଟେ ହେଲୁ ଆର୍ ଏଇଟା ତାକୁ ତାର୍ ମା ବାଡ଼େଇ ବୁଡ଼ା ଦେଲା ଆର୍।
କାଇଁ ଯେ ତାର୍ ମା ପିଟଲେ?
ସାର୍, ଏଇଟା ମୁଇଁ ଥାଇନି ସାର୍, ଗାଡ଼ିଟା ପଡ଼ି ଯାଇଥିଲି, ମୁଇଁ ଜାନିନି ଟିକେ।
କାଇଁ ଥିଲ ତୁମେ?
ମୁଁ ଗାଡ଼ି ଚଲେଇ।
ତୁମର ଦୁଇ ଜଣ ଝଗଡ଼ା ଲାଗିଥିଲ କାଲି?
ହଁ।
କାଇଁ ଝଗଡ଼ା ଲାଗିଲା?
ସାର୍, ଆଉ ଗୋଟେ ଏନ୍ତା ତା ମୋର ତାର୍ ମୋର ଏନ୍ତା ହେଲା।
ଯେ ତୁମ ଝିଅ ଇହାଦେ କେନ୍ତା ହେଇଛେ?
ଏ ପରିସ୍ଥିତି ଟିକେ ଖରାପ ଅଛି ସାର୍।
ଏତେ ପିଟବାର କଥା?
ନାଇଁ କରବାର କଥା, ଭଲ ହେଇଗଲା।
ମନା କହଲା କାଁ ବୁଝ ତୁମ ସ୍ତ୍ରୀ? କାଁ ପିଟଲୁ ବୋଲି କହିଦେବ ନା?
ମୁଇଁ ତାହାକେ ଇହାଦେ ଆର୍ କାଣା କହେମି? ତାହାକେ କହିଲେ ବି ମଲି ଆର୍ ଇଆଡ଼େ ବି କହିଲେ ମଲି, କାଣା କରିପାରମି?
ଝିଅ କଥା ହେଇପାରୁଛେ?
ହୁଁ।
କାଁ ବୋଲଛେ?
କିଛି ତ ମୁଇଁ ତାହାକେ କଥା ହଉଛେ ବେଲେ ଯେନ୍ଟା ମାଗଲେ ମତେ ଡାକୁଛେ ପାଖକେ ଆର୍
କେନ୍ତା ମୁହଁ ମୁହାଁ କେନ୍ତା ଫୁଲି ଯାଇଛେ?
ଏଇଟା ତ ଫୁଲିଛେ ସାର୍।
ସ୍ଥାନୀୟ ଲୋକେ ଏହା ଜାଣିବା ପରେ ସକାଳୁ ଗୁରୁତର ଝିଅକୁ ଉଦ୍ଧାର କରି କଣ୍ଟାବାଞ୍ଜି ହସ୍ପିଟାଲକୁ ନେଇଥିଲେ। କିଛି ସ୍ଥାନୀୟ ସମାଜସେବୀ ଝିଅର ଚିକିତ୍ସା ବ୍ୟବସ୍ଥା କରିବା ସହିତ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ୟୁଥ୍ ସର୍ଭିସ ସେଣ୍ଟରର ଚାଇଲ୍ଡ ଲାଇନ୍ ଟିମ୍ ଆସି ଝିଅକୁ ଅଧିକ ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶରେ ଗୁରୁତର ଝିଅକୁ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଝିଅର ଶରୀର ଯାକ ମାଡ଼ର ଦାଗ ଲାଗିଛି। ମୁହଁରେ ଗଭୀର ଆଘାତ ଲାଗିବା ସହିତ ଫୁଲି ଯାଇଛି। ଝିଅଟି ଠିକ୍ସେ କଥା ମଧ୍ୟ କହିପାରୁନି। ଝିଅକୁ ମା ଲକ୍ଷ୍ମୀ ବାରମ୍ବାର ମାଡ଼ ମାରୁଥିବା ଜଣାପଡ଼ିଛି। ଚାଇଲ୍ଡ ଲାଇନ୍ ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ମାଡ଼ ମାରିଥିବା କଥାକୁ ନିଜେ ସ୍ୱୀକାର କରିବା ସହିତ ଆଗକୁ ଆଉ ଏମିତି କରିବନି ବୋଲି କହିଛନ୍ତି ଲକ୍ଷ୍ମୀ। କିନ୍ତୁ ତାଙ୍କର ଏଭଳି କାମ ପାଇଁ ସମସ୍ତେ କହୁଛନ୍ତି ଇଏ ମା ନା ପିଶାଚୀ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।